ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ହାପି ହୋଲି ସମସ୍ତଙ୍କୁ। ଆଜି ହେଉଛି ହୋଲି, କାଲି ଦୋଳ ପୂର୍ଣ୍ଣିମା ଥିଲା। ତ ଦେଖନ୍ତୁ, ସକାଳୁ ସକାଳୁ କେମିତି ମୋ ପୁଅ ତା ସାଙ୍ଗକୁ ଡାକି ଆଣିଛି, ସାଇକୁ। ଆଉ ସାଇର ତାର ଖେଳୁଛନ୍ତି ୱାଟର ବେଲୁନରେ। ମୋ ପୁଅ ସେ ଲୋକ ଭାଇନା ଯେଉଁ ଯାଉଥିଲେ, ତାଙ୍କୁ ରଙ୍ଗ କରିବାକୁ ଯାଉଥିଲେ, ସେ ମନା କଲାରୁ ରହିଗଲା। ଆମେ ଏଇଠିକିନା ମୋ ପୁଅ ଖେଳୁଛି। ତ ଦୁଇ ଜଣ ଯାକ କେତେ ଖୁସି ହେଉଛନ୍ତି। ହୋଲି ମାନେ ତ ଛୋଟ ଛୁଆଙ୍କର ବହୁତ ବଢ଼ିଆ ପ୍ରିୟ ଖେଳ, କାହିଁକି ଛୁଆମାନେ ପାଣିରେ ଘାଣ୍ଟି ହେବାକୁ ଭଲ ପାଆନ୍ତି। ଆଉ ଏଠି ତାଙ୍କୁ ପାଣି ହିଁ ପାଣି, ରଙ୍ଗ ପିଚକାରୀ। ଘରେ ଖେଳି ସାରିଲା ପରେ ମୋ ପୁଅ, ଆମେମାନେ ସାଙ୍ଗମାନେ ସବୁ, ଇଏ ଋତୁରାଜ ମାମା, ମୁଁ, ସମ୍ୟକ ମାମା, ଆମେ ସବୁ ସାଙ୍ଗ ହେଇକି ଯାଇଥିଲୁ। ଡୁମଡୁମାରେ ହୋଲି ମହୋତ୍ସବ ହେଉଥିଲା, ଆମେ ସେଇଠିକୁ ଯାଇଥିଲୁ ସମସ୍ତେ। ସେଇଠିକୁ ଆମକୁ ଇନଭାଇଟ୍ କରାହେଇଥିଲା, ତ ଆମେ ଯାଇଥିଲୁ ସେଇଠିକୁ। ତ ଛୁଆମାନେ କେତେ ମଜାରେ ଖେଳୁଛନ୍ତି ଦେଖନ୍ତୁ। ମୋ ପୁଅକୁ ଆଉ ଚିହ୍ନି ହେଉନି, କେମିତି କଲର୍ ହେଇଯାଇଛି ପୁରା। ଆଉ ଏଠି ସମ୍ୟକର ଭଉଣୀ, ମୁଁ। ଦେଖନ୍ତୁ କେତେ ସୁନ୍ଦର ହୋଲିର ପର୍ବ, ରଙ୍ଗର ପର୍ବ, ବହୁତ ଭଲ ଲାଗେ। ଆଉ ଛୁଆମାନେ ମୁଁ ଭାବେ ବୋଧେ ଏଇ ଦିନଟାକୁ ହିଁ ବେଶୀ ଏନ୍ଜୟ କରନ୍ତି ବହୁତ ବଢ଼ିଆ ସେ, କାହିଁକି ପାଣି ଆଉ ରଙ୍ଗ କଲରଫୁଲ୍ ହେବା ପାଇଁକି ତ ସବୁ ଛୁଆମାନଙ୍କୁ ପସନ୍ଦ। ତ ଛୁଆମାନେ କ'ଣ, ବଡ଼ମାନେ ବି ବହୁତ ଭଲ ପାଆନ୍ତି। ତ ଆଜି ଯେଉଁ ହୋଲି ଦିନରେ ହିଁ ସମସ୍ତେ ଖୁବ୍ ଏନ୍ଜୟ କରନ୍ତି। ତ ଆମେ ସେଇ ଏନ୍ଜୟ କରିବା ପାଇଁ ହିଁ ଯାଇଥିଲୁ ସେଇଠିକୁ। ତ ଏଠି ଦେଖନ୍ତୁ କେତେ ଲୋକ, ଆଉ ଏଠି ଡିଜେ ଦେଖନ୍ତୁ, ଡୁମଡୁମା ହୋଲି ମହୋତ୍ସବ। ଆଉ ଏଠି ଡିଜେ ବାଜୁଛି ଆଉ ଲୋକମାନେ ଡିଜେର ତାଳେ ତାଳେ ଡ୍ୟାନ୍ସ କରୁଛନ୍ତି। ବହୁତ ଭିଡ଼ ହେଇଥିଲା, କିନ୍ତୁ ବହୁତ ଶୃଙ୍ଖଳାର ସହିତ ଏଠି ହେଉଥିଲା। ମୁଁ କହୁଥିଲି, ବାବା ଆଉ ତମେ ତିନି ଜଣ ଯାଅ ସେଇଠିକିନା ଉଠାଅ ଫଟୋ। ତ ଦେଖନ୍ତୁ, ଷ୍ଟେଜ୍ ଉପରକୁ ତିନି ଛୁଆ ମୋର ଯାଇଥିଲେ ହେରି, ଆଉ ସେଇଠୁ ଆସିଲେ ଫଟୋ ଉଠେଇକି। ମୁଁ ଏବେ କହୁଥିଲି ଯାଅ ଡ୍ୟାନ୍ସ କରିବ। ଛୁଆମାନେ ମାନେ ଆକ୍ଚୁଆଲିରେ ଖରାରେ ଏବେ ହେଇଗଲାଣି କେତେ, 12ଟା ହେଇଗଲାଣି। ତ ଛୁଆମାନେ ଖରାରେ ବହୁତ ହାଲିଆ ହେଇଯାଇଛନ୍ତି, ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ତ ଏଠି ଆମେ ପାଣି ପିଇବାକୁ ଆସିଥିଲୁ। ତ ମୁଁ ଟିକେ ଦେଖେଇ ଦେଇଛି, ଦେଖନ୍ତୁ ମୁଁ ଭିଡ଼ିଓରେ ଆସିଯାଇଛି। ଛୁଆମାନେ ଖରାରେ ବୁଲି ବୁଲି ବହୁତ ହାଲିଆ ହେଇଯାଇଥିଲେ। ଆଉ ଏଇଠି ସବୁ ପ୍ରକାରର ବ୍ୟବସ୍ଥା ଥିଲା, ସୁବିଧା ଥିଲା। ପାଣିଠୁ ଆରମ୍ଭ କରିକି ଖାଇବା ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ହେଇଥିଲା। ଇଡ଼ଲି ଆଉ ଘୁଗୁନି ହେଇଥିଲା, ଦହିବରା ଆଳୁଦମ ହେଇଥିଲା, କାକରା ପିଠା ହେଇଥିଲା, ଦହି ସରବତ ହେଇଥିଲା, କୋଲ୍ଡ ଡ୍ରିଙ୍କସ୍ ବି ମିଳୁଥିଲା। ତ ଏଇଠି ବହୁତ ଭଲ ଲାଗୁଥିଲା। ଆଉ ଏଇଠି 5000 ପାଖାପାଖି ଲୋକ ହେଇଥିଲେ ଆଜି। କିନ୍ତୁ ମାନେ ଏତେ ଶୃଙ୍ଖଳାର ସହିତ କାମ ହେଉଥିଲା, ଆପଣ ଜାଣିପାରିବେନି ଯେ ମାନେ ଦେଖିପାରୁଥିବେ ଆପଣ ଏଠି କେତେ ଲେଡ଼ିଜ୍ ଅଛନ୍ତି। ତ ଲେଡ଼ିଜ୍ ମାନେ ହୋଲି ଦିନ ଆପଣ ତ ଚିନ୍ତା କରିବେ ଘରୁ ବାହାରିବାକୁ, ଯଦି ଆପଣ ଭାବିବେ କି ନାଇଁ ଡ୍ରିଙ୍କସ୍ କରିକି ଆଜିକାଲି ବହୁତ ଲୋକ ବୁଲୁଥିବେ, ତ ଲେଡ଼ିଜ୍ ମାନେ ବାହାରିବା ହୋଲି ଦିନ କଷ୍ଟ ଘରୁ। କିନ୍ତୁ ଏଇଠି ଦେଖନ୍ତୁ କେତେ ଲେଡ଼ିଜ୍ ମାନେ ଏନ୍ଜୟ କରୁଛନ୍ତି। ଆମେ ଏଇଠିକିନା ଦହିବରା ଆଉ କାକରା ପିଠା ସବୁ ଏମିତି ଖାଉଥିଲୁ। ଆଜି ଚୈତ୍ର ମାସ ମଙ୍ଗଳବାର, ତେଣୁ ପିଆଜ ରସୁଣ ତ ଖାଇବାର ପ୍ରଶ୍ନ ଉଠୁନି, ତେଣୁ ଆମେ କାକରା ପିଠା ଖାଉଥିଲୁ ଆଉ ସମ୍ୟକ ମାମା ଦହିବରା ଖାଉଥିଲେ। ଛୁଆମାନେ ଦହିବରା ଆଳୁଦମ ଖାଇଦେଲେ। ଆଉ ଖରାରେ କେଉଁ ବି ଛୁଆ ଭଲସେ ଖାଇଲେନି, ଖାଲି ପାଣି ପାଣି ମାଗୁଥିଲେ, ସେ କୋଲ୍ଡ ଡ୍ରିଙ୍କସରୁ ଟିକେ ଟିକେ ପିଉଥିଲେ। ଋତୁରାଜର ଆକ୍ଚୁଆଲି ମାମୁଁଙ୍କ ଘର ହେଉଛି ଡୁମଡୁମା, ତ ତାର ମାମୁଁଙ୍କର ପୁଅ ଜଣେ ଏସବୁ ଆରେଞ୍ଜମେଣ୍ଟ କରିଥିଲେ। ତ ତାଙ୍କ ଯୋଗୁଁ ଆମେ ଯାଇଥିଲୁ, ସେ ଆମକୁ ଇନଭାଇଟ୍ କରିଥିଲେ। ତ ଏଇଠି ଦେଖନ୍ତୁ ଛୁଆମାନେ ସବୁ ଖେଳୁଥିଲେ। ପୁଅ ମୋର ଫୋନ୍ଟା ନେଇଯାଇଥିଲା ଛଡ଼େଇକି। ଏଇଠି ଡ୍ୟାନ୍ସ କରୁଥିଲେ ସବୁ, କେତେ ସୁନ୍ଦର ଲାଗୁଥିଲା। ଆଉ ଆପଣ ଏଇଠିକୁ ଆସିଲେ ଲାଗିବ ଯେ ନାଇଁ ଗୋଟେ ହୋଲି ଆକ୍ଚୁଆଲିରେ ସେଲିବ୍ରେଟ୍ କରାହେଉଛି। ଆଉ ସବୁ ବର୍ଷ ଏଇଟା ହେଉଛି ଏଇଠି ଡୁମଡୁମାରେ। ଆମେ ଏଇଠି ଡ୍ୟାନ୍ସ କରୁଥିଲୁ, ସମସ୍ତେ ଡ୍ୟାନ୍ସ କରିଲେ। ଶେଷରେ ମୁଁ ବି କହିଲି, ଚାଲ ଆମେ ଡ୍ୟାନ୍ସ କରିବା। ତ ଆମେ ଏଇଠି ଡିଜେର ତାଳେ ତାଳେ ଆମେ ବି ଡ୍ୟାନ୍ସ କରୁଥିଲୁ। ଆଉ କାହାକୁ ତ ଦେଇକି ଆଉ କରିହେଲାନି, ତେଣୁ ମୁଁ ନିଜେ ଫୋନ୍ଟା ଧରିଦେଇଥିଲି, ଡେଉଁଥିଲୁ। ଆଉ ଆମେ ତିନି ଜଣ ସାଙ୍ଗ ଖୁବ୍ ଏନ୍ଜୟ କରିଛୁ। ଆଉ ଆମ ଛୁଆମାନେ ବି ବହୁତ ଖୁସିରେ ନାଚିଛନ୍ତି, ଖେଳିଛନ୍ତି, ବୁଲିଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଆମେ ମଜା କରୁଛୁ। ଆକ୍ଚୁଆଲି ଆଜି ଦିନକୁ କେବେ ବି ଭୁଲି ହେବନି। ଏତେ ବଢ଼ିଆ ଲାଗିଲା ସେଇଠି ଯାଇକି, ମସ୍ତ ଏନ୍ଜୟ କରିଲୁ। କିନ୍ତୁ ହଁ, ଖରାଟା ଟିକେ ବାଧୁଥିଲା, ବଟ୍ ଏନ୍ଜୟ ଆଗରେ ଖରା କିଛି ବି ନଥିଲା ସେଠି। ସେଠି ଛାଇ ବି ଥିଲା, ତ ଆମେ ଖରା ଛାଇ ମିଶିକି କରିଥିଲୁ। ଟିକେ ଯାଇକି ବସୁଥିଲୁ, ପୁଣି ଆସିକି ଡ୍ୟାନ୍ସ କରୁଥିଲୁ। ଛୁଆମାନେ ତାଙ୍କର ସିଏ ରଙ୍ଗ ବୋଳାବୋଳି ହେଉଛନ୍ତି। ଦେଖନ୍ତୁ, ଏଇଠି କିଏ କାହାକୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, କିନ୍ତୁ ରଙ୍ଗ ଆସିକି ନିଶ୍ଚୟ ବୋଳିଦେବେ। ତ ସେଇଭଳି ଭାବରେ ଆମେ ବୁଲାବୁଲି ସାରିଲୁ ଆଉ ଏବେ ଯାଉଛୁ ଘରକୁ। ଘରେ ଆସିକି ଆଜି ଚୈତ୍ର ମଙ୍ଗଳବାର, ତେଣୁ ପରଟା କରିଥିଲି ଆଉ ତା ସାଥିରେ ବୁଟ ଡାଲି, ଆଳୁ ଆଉ ପରିବା ପକେଇକି ତରକାରୀ କରିଥିଲି। ତ ଏମିତି ଆସିଲୁ, ଆସିକି ଖାଇଲୁ ପିଇଲୁ, ଦିନଯାକ ଡେଇଁକି ଖେଳିକି ହାଲିଆ ହେଇଯାଇଥିଲୁ। ତ ଏଇଭଳି ଭାବରେ ଆମେ ହୋଲି ଏନ୍ଜୟ କରିଲୁ। ଆଉ ଆପଣମାନେ କେମିତି ହୋଲି ପାଳନ କଲେ, ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ମୋର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।